ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ନୂଆ ବୋହୂର ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ହେଉଛନ୍ତି ରାଧିକା ଏବଂ ସାତ୍ୱିକ। ଏହି ଦୁଇ ଜଣଙ୍କ ସିରିଏଲର ଅବସାନ, ମାନେ ସିରିଏଲ ଛାଡ଼ିଲା ପରେ ଏବେ ସମସ୍ତେ ଏହି ଦୁଇ କଳାକାରଙ୍କୁ ଝୁରୁଛନ୍ତି। ତେବେ ଆମେ ଆପଣଙ୍କୁ ଏକ ଖୁସି ଖବର ଦେବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ଖୁସିରେ ଗଦଗଦ ହୋଇଯିବେ। ଏବଂ ପୁଣି ଥରେ ବ୍ୟାକ୍ କରୁଛନ୍ତି ଆପଣମାନଙ୍କର ପ୍ରିୟ ସାତ୍ୱିକ ଏବଂ ରାଧିକା। ଆସିବାକୁ ଯାଉଛି ତରଙ୍ଗ ଟିଭିର ନୂଆ ଧାରାବାହିକ ବନ୍ଧନ ଏ ଜନ୍ମ ଜନ୍ମର, ଯେଉଁଥିରେ ଆପଣମାନେ ଆପଣମାନଙ୍କର ପ୍ରିୟ ଏବଂ ଷ୍ଟାଇଲିଶ ଷ୍ଟାର ସାତ୍ୱିକକୁ ଦେଖିବାକୁ ପାଇବେ। ଏବଂ ଏଥିରେ ସାତ୍ୱିକ ଲିଡ୍ ଭୂମିକାରେ ନଜର ଆସିବାର ମଧ୍ୟ ନଜର ଆସିଛନ୍ତି ଏବଂ ଏହି ସିରିଏଲର ପ୍ରୋମୋ ନଜର ଆସିଯାଇଛି, କିନ୍ତୁ ଏହି ସିରିଏଲରେ ରାଧିକାଙ୍କୁ ଦେଖାଯାଇ ନାହିଁ। ସୂଚନାଯୋଗ୍ୟ ଯେ ଏହି ସିରିଏଲରେ ରାଧିକା ଉପସ୍ଥିତ ଅଛନ୍ତି, କିନ୍ତୁ ପ୍ରୋମୋରେ ରାଧିକାଙ୍କୁ ଦେଖାଯାଇନି। କେବଳ ସାତ୍ୱିକ ଏଥିରେ କିଛି ମାତ୍ରାରେ ନଜର ଆସୁଛନ୍ତି, ଯାହାକୁ ଦେଖଣାହାରି ଦେଖିଲା ମାତ୍ରେ ମଧ୍ୟ ଜାଣିଦେବେ। କିନ୍ତୁ ଯିଏ ସାତ୍ୱିକଙ୍କୁ ଭଲ ଭାବରେ ଜାଣିଛି, ସେ ଦେଖିଲେ ମାନେ ହିଁ ଜାଣିଯିବ ଏଥିରେ ସାତ୍ୱିକ ଅଭିନୟ କରୁଛନ୍ତି। କିନ୍ତୁ ନ ଦେଖିଥିବା ଲୋକ କଦାପି ଜାଣିପାରିବ ନାହିଁ ଏଥିରେ ସାତ୍ୱିକ ଅଛନ୍ତି ବି। ପ୍ରୋମୋରେ ସାତ୍ୱିକଙ୍କ ମୁହଁ ଦେଖାଇ ନଥିଲେ ମଧ୍ୟ ତାଙ୍କ ହାବଭାବରୁ ଠିକ୍ ଜଣାପଡ଼ୁଛି ସାତ୍ୱିକ ବୋଲି। ତେବେ ଆଗକୁ ଆସିବାକୁ ଯାଉଥିବା ଏହି ଧାରାବାହିକରେ ସାତ୍ୱିକ ନଜର ଆସିବେ ଏବଂ ତରଙ୍ଗ ଟିଭିରେ ଖୁବ୍ ଶୀଘ୍ର ଏହି ଧାରାବାହିକ ପ୍ରସାରିତ ହେବ। ଲୋକଙ୍କ ଡିମାଣ୍ଡ ଅନୁସାରେ ତରଙ୍ଗ ଟିଭି ପୁଣି ଥରେ ତାଙ୍କ ପ୍ରିୟ ଯୋଡ଼ି ରାଧିକା ଏବଂ ସାତ୍ୱିକଙ୍କୁ ଲେଉଟାଇ ଆଣିଛି ଏବଂ ପୁଣି ଥରେ ମନୋରଞ୍ଜନର ଖୋରାକି ଯୋଗାଉଥିବା ନୂଆବୋହୂ ଧାରାବାହିକ ଭଳି ଏହି ଧାରାବାହିକଟି ଲୋକମାନଙ୍କୁ ବେଶ ପସନ୍ଦ ଆସିବ ବୋଲି ପ୍ରଡକ୍ସନ୍ ସଂସ୍ଥା ଆସ୍ଥା ବାନ୍ଧିଛି। ତେବେ ଆପଣମାନଙ୍କର ପ୍ରିୟ ସାତ୍ୱିକ ଏବଂ ରାଧିକା ପାଇଁ ଆପଣ ଅପେକ୍ଷାରେ ରୁହନ୍ତୁ।